ନମସ୍କାର, ସ୍ୱାଗତ କରୁଛୁ ଆଜି ଆପଣମାନଙ୍କୁ SDS ଇନଫୋଟେନମେଣ୍ଟର ଗୋଟେ ନୂଆ ଏପିସୋଡକୁ। ଆଜି ଆମ ସହିତ ଅଛନ୍ତି ଜଣେ ଓମେନ୍ ଏଣ୍ଟରପ୍ରିନର ଆଉ ଫେମସ୍ ୟୁଟ୍ୟୁବର ବିଦୁଲତା ଜେନା। ଆଜି ଆମେ ଜାଣିବା ତାଙ୍କର ଏଇ ଜର୍ଣ୍ଣି କେମିତି ଥିଲା ଆଉ ସେ କେମିତି ଆଗକୁ ବଢି ଚାଲିଛନ୍ତି।
TunePocket.com.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଦୁ, welcome to SDS ଇନଫୋଟେନମେଣ୍ଟର ଗୋଟେ ନୂଆ ଏପିସୋଡକୁ।
Thank you.
ଆମେ ତ ଜାଣିଛୁ ଆପଣ ଜଣେ ବହୁତ ପପୁଲାର ୟୁଟ୍ୟୁବର ଆଉ ଟିଆରା କିଚେନ୍ ବି ଦୀର୍ଘ 4-5 ବର୍ଷ ହେଲାଣି ବହୁତ ଚାଲିଛି ଆଉ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରୁଛି। କିଛି କୁହନ୍ତୁ, ନିଜ ବ୍ୟାକଗ୍ରାଉଣ୍ଡ, ନିଜ ପିଲାବେଳ ବିଷୟରେ କିଛି ଆମମାନଙ୍କୁ ଜଣାନ୍ତୁ।
ପିଲାବେଳେ ତ ମୋର ଗାଁରେ କଟିଛି, ନେଟିଭ୍ ପ୍ଲେସ୍ କେନ୍ଦ୍ରାପଡ଼ା ରାଜକନିକାରେ। ତ ମୋ ସ୍କୁଲିଂ ସେଇଠି, କଲେଜଟା ଭଦ୍ରକ କଲେଜ ଥିଲା। ଦେନ୍ ଭୁବନେଶ୍ୱରରେ ମୁଁ ପ୍ରଫେସନାଲ୍ କୋର୍ସ ସବୁ କରିଛି। ଯେହେତୁ ମୋର ନେଟିଭ୍ ପ୍ଲେସ୍ ରାଜକନିକା କେନ୍ଦ୍ରାପଡ଼ାରେ, ତାପରେ ଏଇଠି ଆସିକି ଭୁବନେଶ୍ୱରରେ ମୁଁ ପ୍ରଫେସନାଲ୍ କୋର୍ସ କଲି। ଜବ୍ କଲା ଭିତରେ ମୁଁ ଏକ୍ଜିକ୍ୟୁଟିଭ୍ MBAଟା କଲି। ଆଉ ଯେତେବେଳେ ମୁଁ SBMରେ ଜବ୍ କରୁଥିଲି, ସେଇଠି ମୁଁ ଏକ୍ଜିକ୍ୟୁଟିଭ୍ MBAଟା ଷ୍ଟାର୍ଟ କଲି। ମ୍ୟାରେଜ୍ କଲି 2008ରେ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ୟୁଟ୍ୟୁବ୍ ଜର୍ଣ୍ଣି।
ଇଏ ଏକ୍ଜିକ୍ୟୁଟିଭ MBA ତାପରେ ୟୁଟ୍ୟୁବ, ଏ କେମିତି କ'ଣ ଏ କନେକ୍ସନଟା ବନେଇଲା?
କନେକ୍ସନ୍ ଆକ୍ଚୁଆଲି MBAର ୟୁଟ୍ୟୁବ୍ ସାଙ୍ଗରେ କୌଣସି କନେକ୍ସନ୍ ନାହିଁ। ଯେହେତୁ ମୁଁ ମୋର ଆଫ୍ଟର ମ୍ୟାରେଜ୍ ତ ଏକା ରହୁଥିଲି ଆଉ ଛୁଆ ଯେହେତୁ ବେବି ଟ୍ରାଏ କରୁଥିଲି, ମୋର ଟିକେ ଫର୍ଟିଲିଟି ପ୍ରୋବ୍ଲେମ୍ ଥିଲା। ସୋ ତାକୁ କଭର୍ କରିବା ପାଇଁ ମୁଁ ସୋସିଆଲ୍ ୱାର୍କ ଷ୍ଟାର୍ଟ କଲି। ସୋସିଆଲ୍ ୱାର୍କରେ ଯେତେବେଳେ ଷ୍ଟାର୍ଟ କଲି, ପଇସା କେଉଁଠୁ ଆଣିବି, ତାଙ୍କୁ କେତେ ହଜବେଣ୍ଡଙ୍କ ଠାରୁ ନେଇକି ତାଙ୍କୁ ଦେବି? ଫାର୍ଷ୍ଟ ଷ୍ଟାର୍ଟ କଲି ସୋସିଆଲ୍ ୱାର୍କ, ହଜବେଣ୍ଡଙ୍କର ଫୁଡ଼୍ କୁପନ୍ ମିଳେ। ସେତେବେଳେ ଫୁଡ଼୍ କୁପନ୍ 2200 ଟଙ୍କା ମିଳୁଥିଲା ଆଙ୍କୁ। ତ ମୁଁ ସେ 2200 ଟଙ୍କାରେ 1100 ଟଙ୍କାରେ ମାନେ ଘର ପାଇଁ ଆଣେ ଆଉ ବିସ୍କିଟ୍ ସବୁ ନେଇ ଆସେ। ତାଙ୍କର ଥାଏ ସେମିତି ବିସ୍କିଟ୍, ମାନେ ସ୍ନାକ୍ସ ଆଣିବ 1100 ଟଙ୍କାରେ ଆଉ 1100 ଟଙ୍କାରେ ଗ୍ରୋସରୀ, ତାଙ୍କ ଅଫିସର ସେମିତି ସିଷ୍ଟମ୍। ତ ମୁଁ କ'ଣ କରେ, 1100 ଟଙ୍କାର ଯେଉଁ ବିସ୍କିଟ୍ ସବୁ ଆଣେ, ପ୍ରଥମେ ମୁଁ ହାଇଦ୍ରାବାଦରେ ତାକୁ ସବୁ ବସ୍ତି ମାନଙ୍କରେ ଯେଉଁ ଛୋଟ ଛୋଟ ଛୁଆ, ସେଇଠୁ ଦେବା ଷ୍ଟାର୍ଟ କଲି।
ଏ ସୋସିଆଲ ଆକ୍ଟିଭିଟି ତାହେଲେ ହାଇଦ୍ରାବାଦରୁ ଷ୍ଟାର୍ଟ?
ହଁ, ସେଇଠୁ ଷ୍ଟାର୍ଟ ହେଲା। ଦେନ୍ ଧୀରେ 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 ମୋତେ ଖୁସି ଲାଗିଲା, ମାନେ ପିଲାଙ୍କୁ ଯେତେବେଳେ ଦେଲି, ମାନେ ତ 1100ରୁ ପୁଣି ଆମାଉଣ୍ଟ ଆହୁରି ହଜବେଣ୍ଡ ପକେଟରୁ ଆଣିବା ଷ୍ଟାର୍ଟ କରିଦେଲି। ଆଜି କେଉଁ ଛୁଆର ମାନେ ଡ୍ରେସଟେ ନାହିଁ କି କେଉଁଠି, ମାନେ ସେଇଠି ଯେଉଁ ମାନେ ମୁଁ ପଳାଏ ଘରୁ, ଇଏ ହଜବେଣ୍ଡ ଅଫିସ୍ ପଳାନ୍ତି, ମୁଁ ଯାଇକି ତାଙ୍କ ମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ, କାହାକୁ ପଢ଼ାଏ, କାହାକୁ ଖାତା ଦିଏ। ଏମିତି କରୁ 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 ଦେନ୍ ମୋର ଆମାଉଣ୍ଟ ଗୁଡ଼ା ବଢ଼ିଗଲା, ମାନେ କାମ ଯେତେ ବଢ଼ିଲା, ଏକ୍ସପେଣ୍ଡିଚର ମୋର ବଢ଼ିଗଲା।
Expenditure ବଢ଼ିଲା।
ସୋ ମୁଁ ଚିନ୍ତା କଲି କ'ଣ କରିବି। ତ ମୁଁ ସେତେବେଳେ ଛୋଟ ଗୋଟେ ବିଜନେସ୍ ଷ୍ଟାର୍ଟ କଲି। କୋଉଠି?
ହାଇଦ୍ରାବାଦରେ।
ହାଇଦ୍ରାବାଦରେ। ତ ବିଜନେସ୍ ଷ୍ଟାର୍ଟ କଲି, 900 ରୁପିଜ୍ରୁ ଷ୍ଟାର୍ଟ କରିଥିଲି ବିଜନେସ୍। ଦେନ୍ ତାପରେ ମୋର ଇଣ୍ଟରେଷ୍ଟ ହେଲା, 900 ଯେତେବେଳେ 1800 ଟଙ୍କାରେ ଆସିଲା, ତ ମୋତେ ମାନେ ଇଣ୍ଟରେଷ୍ଟ ହେଲା, ନାଇଁ ମୁଁ କିଛି କରିବି। ହଜବେଣ୍ଡକୁ ବୋନସ୍ ମିଳିଥିଲା 30,000।
ହୁଁ ହୁଁ
ତ ସେ ବୋନସ୍ ନେଇକି ମୁଁ ଭଦ୍ରକ ଆସିଲି। ଆସିକି କ'ଣ ନେବି, କଟନ୍ ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ କିଛି ଉଠେଇକି ପୁଣି ଟ୍ରେନରେ ଗଲି କୋଉଠି? ହାଇଦ୍ରାବାଦ। ସେଇଟାକୁ ତିନି ଡବଲରେ ମୁଁ ସେଲ୍ କଲି ହାଇଦ୍ରାବାଦରେ, କାରଣ ହାଇଦ୍ରାବାଦରେ କଟନ୍ ରେଟ୍ ବହୁତ। ଆମ ଓଡ଼ିଶାରେ ଯଦି 200 ଟଙ୍କାର ଶାଢ଼ୀ ଅଛି ନା, ସେଇ ଶାଢ଼ୀଟା ହାଇଦ୍ରାବାଦରେ 800 ଟଙ୍କା ହେଇଥିବ। ତ ମୁଁ ସେଇ ବେନିଫିଟଟା ଯେତେବେଳେ ସେଇଠି ଯେତେବେଳେ ବୁଲିଲି, ମାର୍କେଟ ଦେଖିଲି, ନାଇଁ ଏଇଠି କଟନ୍ ଜିନିଷଟାର ବେଶୀ ଚାହିଦା ଆଉ ଏଠି ବେଶୀ ରେଟ୍। ତ ମୁଁ ଷ୍ଟାର୍ଟ କଲି ଘରୁ। ମୁଁ 2 BHKରେ ରହୁଥିଲି ରେଣ୍ଟରେ, ଗୋଟେ ଘରୁ ଷ୍ଟାର୍ଟ କଲି, ମାନେ ସେଇ ଶାଢ଼ୀ ଦେବା ଷ୍ଟାର୍ଟ କଲି। ଦେନ୍ ଧୀରେ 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 ବିଜନେସ୍ ବଢ଼ିଲା ଆଉ ମୁଁ ଓଡ଼ିଶାରୁ ଷ୍ଟାର୍ଟ କଲି ମାଲ ନେବା, ଓନ୍ଲି କଟନ୍ ଜିନିଷ। ତାପରେ ଷ୍ଟାର୍ଟ କଲି ଶଙ୍ଖ ଚୁଡ଼ି, ମାନେ ନର୍ମାଲ ଶଙ୍ଖା, ଯେଉଁ ହ୍ୱାଇଟ୍ ଶଙ୍ଖ, ଦେନ୍ ରେଡ଼୍ ଶଙ୍ଖା, ଏଗୁଡ଼ା ସବୁ, ଯୋଉ ଶଙ୍ଖା, ଏଗୁଡ଼ା ସବୁ ଷ୍ଟାର୍ଟ କଲି। ସେଇଟା ଯେତେବେଳେ ବଢ଼ିଆ ସେ ଷ୍ଟାର୍ଟ ହେଇଗଲା, ଦେନ୍ ମୁଁ ଗୋଟେ ବୁଟିକ୍ ନେଲି ମାନେ ରେଣ୍ଟରେ।
ହାଇଦ୍ରାବାଦରେ?
ଯେତେବେଳେ ବଢ଼ିଆ ସେ ଚାଲିଲା, ଦେନ୍ ମୁଁ ସୁନା ବିଜନେସ୍ କଲି, ଗୋଲ୍ଡ। ଯେମିତିକି ମାନେ ଭୁବନେଶ୍ୱରରୁ ଶଙ୍ଖା, ଯେଉଁ ଏଇ ଟାଇପ୍ର ଯେଉଁ ଶଙ୍ଖା ସବୁ ନେଇକି ସେଇଠି, ଧର ମୁଁ ଏଇଠି ସୁନା ରେଟ୍ ଯାହା ତ ଯାହା, ପ୍ଲସ୍ ମୁଁ ଆଉ ଟିକେ ରେଟ୍ ପକାଏ ଯେ କି ଯେହେତୁ ମାନେ ସେଠି ମିଳୁନି ଏଇ ଡିଜାଇନଟା, ତାଙ୍କୁ ବିଲ୍ ଦିଏ। ବଟ୍ ମୁଁ ଏଇଠୁ ଷ୍ଟାର୍ଟ ହେଇଗଲା ମୋର ଜର୍ଣ୍ଣି।
ଜର୍ଣ୍ଣି।
ତାପରେ ବଢ଼ିଆ ସେ ଚାଲିଥିଲା ମୋର ବୁଟିକ୍। ତାପରେ ଧୀରେ ଧୀରେ ମୁଁ ଅଲଗା ଷ୍ଟେଟ୍ସ ମଗେଇଲି ମାଲ।
ଦେନ୍ କାଲକାଟାରୁ ଚୁଡ଼ି, ପୁରା ଚୁଡ଼ିଟା ଉଠେଇଲି, ରାଜସ୍ଥାନରୁ ଚୁଡ଼ି ଉଠେଇଲି। ଏମିତି କରିକି ବୁଟିକ୍ଟା ମୋର ବଢ଼ିଆ ସେ ଚାଲିଥିଲା।
ମଝିରେ ଗୋଟେ ଲେକ୍ଚରସିପ୍ ଷ୍ଟିଣ୍ଟ ଥିଲା।
ହଁ, ସେଇଟା ଥିଲା ମୋର କଲେଜ ପରେ, ମାନେ ଯେତେବେଳେ 2005ରେ, 5 ଟୁ 8, ସେତେବେଳେ ମୋର ପ୍ରଥମେ ତ ମୁଁ ରିଏଲ୍ ଇଷ୍ଟେଟ୍ର ଜବ୍ ଷ୍ଟାର୍ଟ କରିଛି as a receptionist, then accounts। ଧୀରେ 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 ତାପରେ ଯେତେବେଳେ ମୁଁ ଏମକମ୍ ସରିଲା, ସେତେବେଳେ ମୁଁ ଛୋଟ ଛୋଟ କଲେଜ ମାନଙ୍କରେ ଯାଇକି ପାର୍ଟ ଟାଇମ୍ ପଢ଼ଉଥିଲି। ତାପରେ ମୁଁ ଏସବିଏମ୍ରେ ପାଇଲି, ସେଇଠି ବି ଯାଇକି ପଢ଼ିବା ଷ୍ଟାର୍ଟ କଲି ବିବିଏ।
ଟିଚରସିପ୍ରୁ ଏଣ୍ଟରପ୍ରେନରସିପ୍ କେମିତି ଥିଲା ସେ ଟ୍ରାନଜିସନ?
ସେତେବେଳେ ଆକ୍ଚୁଆଲି ବିଜନେସ୍ ମାଇଣ୍ଡରେ ଆସିନଥିଲା ସେମିତି। ଜବ୍ଟା ମୋର ଥିଲା, ବଟ୍ ମୋ ଶ୍ୱଶୁରାଲରେ ଯୋଉ ମୁଣ୍ଡରେ ଓଢ଼ଣା ଦେଇକି ବାହାରକୁ ଯିବା, ସେଇଟା ମୋ ଦ୍ୱାରା ହୁଏନି ବୋଲି ମୁଁ ଜବ୍ଟା ଛାଡ଼ିଦେଲି।
ମୁଁ ବି ଆସିଥାନ୍ତି ସେଇଠି।
ମତେ ମୋ ଶାଶୁ ପ୍ରାୟ ଯାଇକି ରୁହନ୍ତି, ସିଏ କହିବେ ଯଦି ବାହାରକୁ ଯାଉଛୁ, ଶାଢ଼ୀ ପିନ୍ଧୁଥିଲି, ଟୋଟାଲ ଡ୍ରେସ୍ ଆଲାଉ ହିଁ ନଥିଲା ମୋତେ। ଶାଢ଼ୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି ବାହାର ଜାଗାରେ ଜବ୍ କରିବା ମୋ ଦ୍ୱାରା ସେଇଟା, ମୁଁ ଜବ୍ ଛାଡ଼ିଦେଲି। ମୁଁ କହିଲି ନାଇଁ, ମୁଁ ଏବେ କମ୍ପ୍ଲିଟ୍ ହାଉସ୍ ୱାଇଫ୍।
ବିଜନେସ୍ ସହିତ ସୋସିଆଲ ୱାର୍କ ବି ଚାଲିଥିଲା।
ମୁଁ ଜଏନ୍ କଲି ହ୍ୟୁମାନ୍ ରାଇଟ୍ସରେ। ଯେତେବେଳେ ହ୍ୟୁମାନ୍ ରାଇଟ୍ସ ହାଇଦ୍ରାବାଦରେ ମୁଁ ପ୍ରେସିଡେଣ୍ଟ ପାଇଲି, ମୋତେ ଦିଲ୍ଲୀରୁ ଆପଏଣ୍ଟ କଲେ ହାଇଦ୍ରାବାଦର ଆଜ୍ ଏ ପ୍ରେସିଡେଣ୍ଟ। ତ ସେଥିରେ ମୁଁ କାମ କରୁଥିଲି ଚାଇଲ୍ଡ ଉପରେ, ଚାଇଲ୍ଡ ରେପ୍ କେସ୍ ଗୁଡ଼ା, ଆବ୍ୟୁଜ୍ ଜିନିଷ ଗୁଡ଼ାକରେ ମୋତେ ସେଇ କାମଟା ଦେଇଥିଲେ ଆଉ ସିକ୍ରେଟ୍ ୱାର୍କ ଦେଇଥିଲେ। ସିକ୍ରେଟ୍ ୱାର୍କ କେମିତି? ସପୋଜ୍ କେଉଁଠି ଗୋଟେ ଘରେ କାହାର ଗୋଟେ ଇସ୍ୟୁ ହେଇଛି, ଯେଉଁଟା ମା କି ବାପା ଆଉ କାହାକୁ କହିବାକୁ ଚାହୁଁନାହାନ୍ତି। ମାଟା ଡରୁଥିବ ମୋ ଝିଅଟା ବଦନାମ ହେଇଯିବ, ବାପାଟା ବି ଡରୁଥିବ ମୋ ଝିଅଟା ବଦନାମ ହେଇଯିବ। ତ ସେଇ କେସ୍ରେ ସିକ୍ରେଟ୍ କାଉନସିଲିଂ ଗୋଟେ ହୁଏ, ଯେଉଁଟାକି ଆମେ ପୋଲିସ ପାଖକୁ ନେଇଯିବୁ। ତ ସେଇ କେସ୍ଟା ଯେତେବେଳେ ମୁଁ କଲି, ମାନେ ମୋ ଭିତରେ ସେ ତ ଯାହା ମୁଁ ହ୍ୟୁମାନ୍ ରାଇଟ୍ସର କାମ କରୁଥିଲି ସେଇଟା ଅଲଗା କଥା, ପର୍ସନାଲ ୱେରେ ବି ମୁଁ ପୁରା ତା ସହିତ ଜଡ଼ିତ ହେଇଗଲି। ଯେହେତୁ ମୋର କହୁଥିଲି କି ଫର୍ଟିଲିଟି ପ୍ରୋବ୍ଲେମ୍ ଥିଲା, ତ ମୁଁ କେଉଁଠି ନା କେଉଁଠି ଡିପ୍ରେସନରେ ବି ରହୁଥିଲି। ସୋ ମୁଁ ସେତେବେଳେ ଭାବୁଥିଲି ନିଜ ଛୁଆ କରିକି କାହିଁକି ନହେଲା ନାହିଁ, ଏତେ କାହିଁକି ତା ପଛରେ ଏତେ ପଇସା ଖର୍ଚ୍ଚ କରିବି, ଦେନ୍ ମୁଁ ଏଇ କାର୍ଯ୍ୟ କରିକି ଆଗକୁ ମୁଁ ବଢ଼ିବି। ଦେନ୍ ମୋର ତ ଯେଉଁ ଫର୍ଟିଲିଟି ପ୍ରୋବ୍ଲେମ୍ ଥିଲା, ଧୀରେ ଧୀରେ ଡକ୍ଟର ଦେଖେଇକି ମୋର କନସିଭ୍ କଲା ମୋ ବଡ଼ ଝିଅ ଟିଆରା। ତ ଟିଆରା ଯେତେବେଳେ କନସିଭ୍ କଲା, ସୋ ମୋତେ ବୁଟିକ୍ ଭାଙ୍ଗିବାକୁ ପଡ଼ିଲା। ଆଉ ସୋସିଆଲ ୱାର୍କର ବି ମୁଁ ଟିକେ, ଡକ୍ଟର ଯେହେତୁ କହିଲେ କି ତମକୁ ବେଡ଼୍ ରେଷ୍ଟ ନେବାକୁ ପଡ଼ିବ, ତ ମୋତେ ସେଥିପାଇଁ ବେଡ଼୍ ରେଷ୍ଟରେ ମୁଁ ଯେହେତୁ ଥିଲି, ତ ବୁଟିକ୍ ଆଉ ଚଲେଇ ପାରିଲିନି। ବୁଟିକ୍କୁ ବହୁତ କଷ୍ଟରେ ସେଲ୍ କଲି, 50%ରେ ସେଲ୍ କଲି, ମାନେ ବହୁତ ଲସ୍ରେ ସେଲ୍ କଲି। 2 ମନ୍ଥସ୍ ପରେ ମୋତେ ବୋର୍ ଲାଗିଲା, ଯେହେତୁ ମୁଁ ୱାର୍କିଂ ଥିଲି ଆଉ ଘରେ ବସିବା ମାନେ ମୋତେ ଯେମିତି ଲାଗିଲା ନାଇଁ, ମୋତେ କିଛି କରିବାର ଅଛି, କ'ଣ କରିବି? ଦେନ୍ ସେତେବେଳେ ସବୁ ସୋସିଆଲ ସାଇଟ୍ରେ, ଫେସବୁକ୍ରେ ମୁଁ ବହୁତ ଆକ୍ଟିଭ୍ ରହୁଥିଲି 2012ରୁ। ତ ରୋଷେଇ ପ୍ରତି ମୋର ଗୋଟେ ମାନେ ୱିକନେସ୍ ଥିଲା।
ୱିକନେସ୍।
ଯେମିତିକି 2012ରେ ମୁଁ ମାଷ୍ଟର ସେଫ୍ରେ ପାଇଯାଇଥିଲି, ଫିଫ୍ଥ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲି ହାଇଦ୍ରାବାଦରେ। ତ ସେତେବେଳେ ମୋର କନଫିଡେନ୍ସ ଲେଭେଲଟା ବଢ଼ି ଯାଇଥିଲା, ନାଇଁ ମୁଁ ରୋଷେଇ ଭଲ କରୁଛି। ଟୋଟାଲି ରୋଷେଇ ବି ଶିଖିନଥିଲି, ତାର ବି ଷ୍ଟୋରି ଅଛି, ମୁଁ କହିବି। ରୋଷେଇଟା ମୁଁ ବିଲକୁଲ ମାନେ ଆଳୁ ଭଜା ଭାତ, ସେଇଟା ପୁଣି ଆଳୁ ଭଜା 100 ଥର ପୋଡ଼ିଥିବି ତାକୁ। ତାପରେ ଧୀରେ ଧୀରେ ଶାଶୁଙ୍କୁ ଖୁସି କରିବା ପାଇଁ ମୁଁ ପ୍ରତିଦିନ ରୋଷେଇ ପୋଡ଼େ, ଢାଳେ, ଯାହା କରେ। ଯେତେବେଳେ ଶୁଣିଦେଲି ଶାଶୁ ଫେବୃଆରୀରେ ଆସୁଛନ୍ତି, ମୋର ରୋଷେଇ ଷ୍ଟାର୍ଟ ହେଇଗଲା। କେମିତି ମୁଁ ସିଏ ଆସିଲା ଭିତରେ ମୋର ଯେମିତି ରୋଷେଇଟା ଶିଖି ଯାଇଥିବି। ସାଙ୍ଗଙ୍କ ମା, ଫ୍ରେଣ୍ଡସ୍ ଯିଏ ଯିଏ ସବୁ ଶିଖିଥିଲେ। ମୋର ଗୋଟେ ଭାଉଜ କ୍ୟାନ୍ସର ହେଇଥିଲା ତାକୁ, ସେ ମୋ ପାଖରେ 9 ମନ୍ଥସ୍ ରହିଲେ, ସାନ ଭାଉଜ। ତ ସିଏ ଯେହେତୁ ନିମାପଡ଼ାର ଝିଅ, ସେ ରୋଷେଇ ବଢ଼ିଆ କରନ୍ତି, ମାନେ ଟିପିକାଲ ଜିନିଷ। ମାନେ ସେତେବେଳେ ତ ଏତେ କଣ୍ଟିନେଣ୍ଟାଲ ଫୁଡ଼୍ ଏତେ ଇଏ ନଥିଲା, ବଟ୍ ଟିପିକାଲ ରୋଷେଇ ଯେମିତିକି ତାଙ୍କଠାରୁ ମୁଁ ଶିଖିଛି। କଦଳୀ ମଞ୍ଜା କତୁରୁ ଆରମ୍ଭ କରି ଯେତିକି ସୋରିଷ ରେସିପି ସବୁ ମୋ ସାନ ଭାଉଜଙ୍କ ପାଖରୁ ମୁଁ ଶିଖିଛି। ଇଭିନ୍ ମିଠା ରେସିପି ବି, ଯେହେତୁ ସେ ନିମାପଡ଼ା ଝିଅ, ସେ ସବୁବେଳେ କିଛି ନା କିଛି ଗୋଟେ ମିଠା ବନେଇବେ ଘରେ। ଯେଉଁ ଆଇଟମଟା ହେବ ଗୋଟେ ମିଠା ବନେଇବେ। 2008 ମସିହା କଥା କହୁଛି ଏଇଟା ମୁଁ। ତାପରେ ଧୀରେ ଧୀରେ ସେଇ ରୋଷେଇଟା ଯେତେବେଳେ ମୁଁ ଦେଖିଲି ଯେ ମୋତେ ଆଉ ଘରେ ରହିକି କ'ଣ କରିହେବ, ବଟ୍ ୟୁଟ୍ୟୁବରୁ ଏମିତି ପଇସା ଆସେ ବୋଲି ମୁଁ ସେତେବେଳେ ଜାଣିନଥିଲି। ତ ମୁଁ ଭାବିଲି ବସିକି ବୋର୍ କାହିଁକି ହେବି, ମୁଁ ରୋଷେଇଟା ୟୁଟ୍ୟୁବରେ ପକେଇବା ଷ୍ଟାର୍ଟ କଲି। ସେତେବେଳେ ହଁ, ମୁଁ ଘରେ ବସିକି କ'ଣ କରିବି, ରୋଷେଇରେ ଗୋଟେ କ୍ଲାସ୍ କରଉଥିଲି, baking class, chocolate making, cake baking, then ମାନେ ନର୍ମାଲ ରୋଷେଇ, ମୁଁ ଏଇଟା ସବୁ ଗୋଟେ କ୍ଲାସ୍ କରଉଥିଲି। ସେଇ କ୍ଲାସ୍ରେ ମୋର ଚିହ୍ନା ହେଇଥିଲା, ମାନେ ରାସ୍ତାରେ ଚିହ୍ନା ହେଇଥିଲା ଗୋଟେ ଝିଅ, ଆମ ଓଡ଼ିଶା ଝିଅ। ତ ତା ସହିତ ମୋର ବହୁତ କ୍ଲୋଜ୍ ହେଇଗଲା। ତ ସିଏ ବି ଯେତେବେଳେ ଜାଣିଲା ମୁଁ ରୋଷେଇ ଶିଖଉଛି, ସେ ମୋ ପାଖକୁ ପ୍ରାୟ ଆସେ, ରୋଷେଇ ବି ଶିଖେ। ସିଏ କ'ଣ କଲା, ୟୁଟ୍ୟୁବରେ ଗୋଟେ ଛାଡ଼ିଲା। ମୁଁ କହିଲି ୟୁଟ୍ୟୁବ କ'ଣ, ସେତେବେଳେ ଏତେ ମାନେ ଜାଣି ବି ନଥିଲି। 2017 ମସିହା ପର୍ଯ୍ୟନ୍ତ ୟୁଟ୍ୟୁବ ଜାଣିଥିଲି, ବଟ୍ ରୋଷେଇରେ ମୁଁ ଛାଡ଼ିକି ପଇସା ଏମିତି ଆସେ ସେତେ କଥା ମୁଁ ଜାଣିନଥିଲି। ତ ତାକୁ ଯେତେବେଳେ ଦେଖିଲି ସିଏ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିଛି, ମୋର ଟିକେ ସେତେବେଳେ ଇଣ୍ଟରେଷ୍ଟ ହେଲା, ନାଇଁ ଯଦି ମୋ ଠାରୁ ରୋଷେଇ ଶିଖିକି ସେ ୟୁଟ୍ୟୁବରେ ଛାଡ଼ୁଛି ଆଉ ଲୋକ ତାକୁ ଫେସବୁକରେ ଏତେ ବାଃ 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 କହୁଛନ୍ତି।
ଆପଣଙ୍କ ଫାଷ୍ଟ ରେସିପି କ'ଣ ଥିଲା?
ମୁଁ ରୋଷେଇ କରିକି 14 ଫେବୃଆରୀ ଥିଲା, ହଜବେଣ୍ଡଙ୍କୁ ଖୁସି କରିବା ପାଇଁ ମୁଁ ପ୍ରଥମେ ଗୋଟେ ଚିଙ୍ଗୁଡ଼ି, ଗୋଟେ ସେତେବେଳେ ୟୁନିକ୍ ମାନେ ଇନୋଭେଟିଭ୍ ରେସିପି କରିଥିଲି, ଗ୍ରୀନ୍ ଆପଲ୍ ଆଣ୍ଡ ଚିଙ୍ଗୁଡ଼ିର ଗୋଟେ ମଲାଇ ରେସିପି କରିଥିଲି। ତ ସେଇ ରେସିପି ମୋର ପ୍ରଥମ ୟୁଟ୍ୟୁବ୍ ରେସିପି ଥିଲା। ଧୀରେ ଧୀରେ ସେଇଟାକୁ ୟୁଟ୍ୟୁବରେ ମୁଁ ପକାଇବା ଷ୍ଟାର୍ଟ କଲି। ତାପରେ ଜାଣିଲି କିଛି ଦିନ ପରେ, 2 ମନ୍ଥସ୍ ପରେ ମୋତେ ୟୁଟ୍ୟୁବର ମେଲ୍ ଆସିଲା ଯେ ଆପଣ ଆକାଉଣ୍ଟସ୍ ଡିଟେଲ୍ସ ଦିଅନ୍ତୁ। ମୁଁ ଡରିଲି ପ୍ରଥମେ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ଯେ ୟୁଟ୍ୟୁବରେ କ'ଣ ଆକାଉଣ୍ଟ ଡିଟେଲ୍ ମାଗୁଛନ୍ତି। ତାପରେ ହଜବେଣ୍ଡଙ୍କୁ ସେ ମେଲ୍ଟା ଫରୱାର୍ଡ଼ କଲି। ମୁଁ କହିଲି ଟିକେ ଦେଖିଲ, ଏଇଟା ଫ୍ରଡ଼୍ ନୁହେଁ ତ, ଆଉ କ'ଣ ଏମାନେ ଆକାଉଣ୍ଟ ଡିଟେଲ୍ସ ମାଗୁଛନ୍ତି? ସିଏ ସେଠୁ ସିଏ ବି ଜାଣିନାହାନ୍ତି, କାହିଁକିନା ଆମେ ୟୁଟ୍ୟୁବ ବିଷୟରେ ଏତେ ମାନେ ଜାଣିନୁ ଯେ ମନିଟାଇଜେସନ୍ ହେଇକି ପଇସା ଆସେ ବୋଲି। ତ ସିଏ ତାଙ୍କର ଗୋଟେ ସାଙ୍ଗକୁ ପଚାରିଲେ ସେ ଅଫିସରେ ଯେ ଏମିତି ମାଗୁଛି। ସେ କହିଲେ, ଆରେ ହଁ, ୟୁଟ୍ୟୁବରେ ଦିଅ, ୟୁଟ୍ୟୁବ ବାଲା ବି ପଇସା ଦିଅନ୍ତି। ତ ସିଏ କହିଲେ, ତୁ ଜାଣିଛୁ ୟୁଟ୍ୟୁବ ବି ପଇସା ଦିଏ ଆଉ ସେଥିପାଇଁ ସେ ଆକାଉଣ୍ଟସ୍ ମାଗୁଛି। 2 ମାସ ଭିତରେ ମୋର 1000 ସବସ୍କ୍ରାଇବର ହେଇଯାଇଥିଲେ। ଯେହେତୁ ସୋସିଆଲ ମିଡ଼ିଆରେ ରୋଷେଇରେ ଆମେ ଯାହା ଖାଉଥିଲୁ ଘରେ, ଭାତ ହଉ, ଆଳୁ ଭର୍ତ୍ତା, ଡାଲି, ଯୋଉଟା ଆମେ ସେତେବେଳେ ଗୋଟେ ପ୍ଲେଟିଂ କରିକି ନର୍ମାଲ ଥାଳିଟା ଫଟୋ ଛାଡ଼ୁଥିଲୁ ସବୁବେଳେ ସୋସିଆଲ ମିଡ଼ିଆରେ।
ଏତେ ସବୁ କରିବା ପାଇଁ ଫ୍ୟାମିଲିର ସପୋର୍ଟ ବହୁତ ଦରକାର। ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି ଥିଲା?
ଫ୍ୟାମିଲି ସପୋର୍ଟ ମାନେ ହଜବେଣ୍ଡଙ୍କର ତ ବହୁତ, ସେଇଟା ତ ରହିବ, ସବୁ ହଜବେଣ୍ଡ ମାନେ ସପୋର୍ଟ କରନ୍ତି। କିନ୍ତୁ ମୋ ଶ୍ୱଶୁର ମୋତେ ବହୁତ ସପୋର୍ଟ କରନ୍ତି। ସବୁବେଳେ କୁହନ୍ତି, ମା, ଆଜି ଏଇଟା ବଢ଼ିଆ ହେଇଛି, ଏଇଟା ଯା। ପ୍ରଥମେ ଗୋଟେ କୁକ୍ ନମ୍ବର 1 ଓଡ଼ିଶାରେ ବାହାରିଥିଲା। ସେତେବେଳେ ମୁଁ ବାଇ ଫୋନରେ ମୁଁ ସିଲେକ୍ଟ ହେଇଥିଲି। ସେମାନେ ଟ୍ରେନ୍ ଟିକେଟ୍ ଦେବା ପାଇଁ ରାଜି ହେଲେନି ବୋଲି ମୁଁ ଆସିଲିନି। ସେତେବେଳେ ମୋ ଶ୍ୱଶୁର ବହୁତ ମାନେ ଖୁସି ହେଉଥିଲେ, ଯାହା ହଉ ମୋ ବୋହୂ ସବୁ ରୋଷେଇ କରୁଛି। ଆଉ ସବୁବେଳେ ମୁଁ ନୂଆ ନୂଆ, ଶ୍ୱଶୁରଙ୍କୁ ଟିକେ ଷ୍ଟାର୍ଟର ଆଇଟମ୍ ବେଶୀ ପସନ୍ଦ, ତ ମୁଁ ତାଙ୍କୁ ସବୁବେଳେ ଯୋଉ ଯୋଉ ନୂଆ ମାନେ ଇନୋଭେଟିଭ୍ ଷ୍ଟାର୍ଟର ସବୁ କରିକି, ଆଗରୁ ସେତେବେଳେ ମୁଁ ଏତେ ୟୁଟ୍ୟୁବରୁ ଶିଖିକି କରିନଥିଲି, ସତ କହୁଛି।
ନା, ସେତେବେଳେ ବି ୟୁଟ୍ୟୁବ
ମୁଁ ବହି ଯୋଉ ଟ୍ରେନରେ ଗଲାବେଳେ ସବୁ କୁକ୍ ବହି ଗୋଟେ ଗୋଟେ ମିଳେ, ସେଇ ବହି ସବୁ କିଣିକି ପଢ଼େ ମୁଁ ଆଗରୁ। ରୋଷେଇ ଯେହେତୁ ଶିଖିନଥିଲି, ମୁଁ ଯେତେବେଳେ ବାଙ୍ଗାଲୋର ଯାଏ ବା ହାଇଦ୍ରାବାଦ ଯାଏ, ସେ ବହି ସବୁ ସେଇ ବ୍ରହ୍ମପୁର ସାଇଡ଼ରୁ ମିଳିଯିବ, ସେ ଯୋଉ କୁକ୍ ବହି ଗୁଡ଼ାକ, ମୁଁ ସେଗୁଡ଼ା ସବୁ କିଣିକି ପଢ଼ିକି ଯେତିକି ତା ଦେହରୁ ଶିଖେ, ସେଇଟା ମୋ ଶ୍ୱଶୁରଙ୍କୁ ଦିଏ କି ହଜବେଣ୍ଡଙ୍କୁ ଦିଏ, ଆଉ ବହୁତ ଆପ୍ରିସିଏଟ୍ କରନ୍ତି ସେମାନେ।
ଆଚ୍ଛା, ଟିଆରା କିଚେନ କେବେଠୁ ଷ୍ଟାର୍ଟ ହେଲା?
ଟିଆରା କିଚେନ୍ ଷ୍ଟାର୍ଟ ହେଲା 2017ରେ ଷ୍ଟାର୍ଟ ହେଲା, ବଟ୍ ମୁଁ ମାନେ ଅଫିସିଆଲି କରିଛି 2019ରୁ।
19?
ହଁ, 17ରେ କଲି। କିଛି ଦିନ ମନିଟାଇଜେସନ୍ ତ ଚାଲିଥିଲା, ଗୋଟେ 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 ରେସିପି ଦଉଥିଲି। ତା ଭିତରେ ଛୁଆଟା ଯେହେତୁ ମୋର ଛୋଟ ଥିଲା, 3 ମାସର ଥିଲା, ତାକୁ ନେଇକି ଆଗକୁ ବଢ଼ିବା, ପ୍ଲସ୍ ଶାଶୁଙ୍କର ଦେହ ଖରାପ ଥିଲା, ତ ମୁଁ ଆଉ ୟୁଟ୍ୟୁବକୁ ଏତେ ଟାଇମ୍ ଦେଇପାରୁନଥିଲି। ଅଫିସିଆଲି ଦେଖିବାକୁ ଗଲେ 2019ରୁ ଅଳ୍ପ ଅଳ୍ପ ମଝିରେ, ସେମିତି ମୁଁ ପୁରା ୟୁଟ୍ୟୁବକୁ ଟାଇମ୍ ଦେଇନି, ବଟ୍ ଯେତିକି ଭଲ ପାଇବା ପାଇଛି, ବହୁତ ଭଲ ପାଇବା ପାଇଛି।
ୟୁଟ୍ୟୁବରେ ଭିଡ଼ିଓ ପକେଇବା ପାଇଁ ତ ବହୁତ ଜିନିଷ କରିବା ପାଇଁ ପଡେ, ଯେମିତି ଏଡିଟିଂ କରିବାକୁ ପଡେ, ତାର ସୁଟିଂ କରିବାକୁ ପଡେ। ତ ସେଇଟା କେମିତି ଆପଣ ଶିଖିଲେ ଆଉ କେମିତି କ'ଣ କରିଥିଲେ?
ଏଡିଟିଂଟା ମୁଁ ତ ୟୁଟ୍ୟୁବରୁ ଶିଖିଲି, ଟ୍ୟୁଟୋରିଆଲରୁ।
ହୁଁ ହୁଁ
ତାପରେ ମୋର ଗୋଟେ ପୁତୁରା, ସିଏ ଇଞ୍ଜିନିୟରିଂ ପଢୁଥିଲା ମୋ ପାଖରେ ରହିକି ହାଇଦ୍ରାବାଦରେ। ତ ସିଏ ଯେତେବେଳେ ମୋ ପାଖରେ ରହିଲା, ତ ସିଏ ମୋତେ ଟିକେ ଟିକେ ଶିଖେଇଲା। ହଜବେଣ୍ଡ ତ ଜାଣିଛନ୍ତି, ବଟ୍ ହଜବେଣ୍ଡଙ୍କୁ ଟାଇମ୍ ହୁଏନି, ଯେହେତୁ ସେ ସଫ୍ଟୱେରରେ ଥିଲେ, ଦିନ 10ଟାରେ ଗଲେ ରାତି 12ଟା ହେଇଯାଏ ଆସୁ ଆସୁ। ଲିଡ଼ରେ ଥିଲେ, ତ ସିଏ ତାଙ୍କୁ ଏତେ ଟାଇମ୍ ମିଳେନି।
ଏଇ ଯୋଉ ଭିଡ଼ିଓ ବନେଇଲେ, ୟାର ମନିଟାଇଜେସନ ପାଇଁ କେତେ ଟାଇମ୍ ଲାଗିଥିଲା?
ଫାଷ୍ଟ ଭିଡ଼ିଓରେ ପ୍ରଥମ ଦିନରେ 100 ଭ୍ୟୁଜ୍ ହେଇଥିଲା। 100 ମାନେ ଆମେ ସେଇଟା ଲିଙ୍କ କେମିତି ସେୟାର କରନ୍ତି ମୁଁ ଜାଣିନଥିଲି ପ୍ରଥମେ, କେମିତି ସୋସିଆଲ ସାଇଟ୍ରେ ଲିଙ୍କଟା ସେୟାର କରିବ ଭ୍ୟୁଜ୍ ପାଇଁ। ପ୍ରଥମେ 100ଟା ମୁଁ ମୋର ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରିକି ପ୍ରଥମ କରିଥିଲି।
ପ୍ରଥମ 20ଟା ସବସ୍କ୍ରାଇବର ମୁଁ ନିଜେ କରେଇ ଦେଇଥିଲି, ମାନେ ସାଙ୍ଗ, ମାନେ ଭାଇନାଙ୍କ ସାଙ୍ଗ ମୋର, ଏମିତି ସବୁ କରି କରିଥିଲି। ତାପରେ ସେଇ ସୋସିଆଲ ସାଇଟ୍ରେ, ଫେସବୁକ୍ରେ, ଯେମିତିକି ମୁଁ କହିଲି, ସବୁ ଫେସବୁକ୍ ଗ୍ରୁପ୍ ସବୁ ଯେଉଁ ଥିଲା, ସେ ଗ୍ରୁପ୍ରେ ରେସିପିଟା ଦେଲି। ତାପରେ ସେଇ ଝିଅ, ଯେଉଁ ଝିଅ କଥା କହୁଥିଲି ଯେ ମୁଁ ଯେଉଁ ଝିଅ ଠାରୁ ଇନ୍ସପାୟାର ହେଇଥିଲି ୟୁଟ୍ୟୁବ୍ ଖୋଲିବା ପାଇଁ, ତାକୁ ପଚାରିଲି ମୁଁ ଲିଙ୍କଟା କେମିତି ସେୟାର କରିବି। ତାପରେ ସେ ମୋତେ ଶିଖେଇଥିଲା, ନାନୀ, ଏମିତି ଆପଣ ସେୟାର କରିପାରିବେ। ପ୍ରଥମ ବେସନ ତରକାରୀ ୟୁଟ୍ୟୁବରେ ମୁଁ ଛାଡ଼ିଥିଲି, ବେସନ ଆଳୁ ତରକାରୀ। ସେଇଟା ମୋର 21 ମିଲିୟନ ବୋଧେ ହେଇଛି। ମନିଟାଇଜେସନ୍ ତ 2 ମାସରେ ମୋର ହେଇଯାଇଥିଲା, ବଟ୍ ମୋତେ ପଇସା ମିଳିଥିଲା ଏକ୍ଜାକ୍ଟ 4 ମନ୍ଥସ୍ ପରେ।
ଏଇ ଯୋଉ ଫାଷ୍ଟ ପଇସାଟା ଆସିଥିଲା, ୟାର ଫିଲିଂଟା କେମିତି ଥିଲା?
ଫାଷ୍ଟ ପଇସା ଯେଉଁ ଆସିଥିଲା, ମାନେ ଫିଲିଙ୍ଗସ୍ ତ ମୁଁ ସେୟାର କରିପାରିବିନି। ଯେତେବେଳେ ମୋ ଆକାଉଣ୍ଟକୁ ପଇସା ଆସିଲା ଆଉ ବ୍ୟାଙ୍କରୁ ଫୋନ୍ ଆସିଲା, ତୁମର USD dollar ଆସିଛି, କେଉଁଠୁ ଆସିଲା, କାହିଁକି ଆସିଲା? ପ୍ରଥମେ ତ ମୁଁ ଡରି ଯାଇଥିଲି ଯେ US dollar କିଏ ମୋତେ ପଠେଇଲା ବୋଲି। ତାପରେ ଜାଣିଲି। ତାପରେ ଆଙ୍କୁ ଫୋନ୍ ଡରିକି ଫୋନ୍ଟା କାଟିଦେଲି। ବ୍ୟାଙ୍କର ଫୋନ୍ଟା କାଟିଦେଇ ଆଙ୍କୁ ଫୋନ୍ କଲି। ମୁଁ କହିଲି, HDFCରୁ କ'ଣ ଫୋନ୍ ଆସିଛି, US dollar କେଉଁଠୁ ଆସିଛି? ସେ କହିଲେ, ରହ ରହ ରହ। ମୁଁ କହିଲି, ଟିକେ ମେଲ୍ ଫେଲ୍ ଦେଖିବାକୁ ଦେଖିକି ସେ ମୋତେ କହିଲେ, ନାଇଁ ନାଇଁ, ତୋର ୟୁଟ୍ୟୁବରୁ ମନିଟାଇଜେସନ୍ ହେଇକି ପଇସା
ପଇସା ଆସିଲା। କ'ଣ କେମିତି ୟୁଜ୍ କଲେ ସେ ପଇସାଟାକୁ?
ପ୍ରଥମେ ନେଇକି ଗଲି ଚାରମିନାର ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି ସେଇଠି, ସମସ୍ତେ କୁହନ୍ତି ସେଇଟା ଭାଗ୍ୟଲକ୍ଷ୍ମୀ ମନ୍ଦିର। ସେଇଠି କାଳେ କିଛି ମାନେ ପଇସା ରିଲେଟେଡ଼ ଯାଇକି ଯଦି ମାଆଙ୍କୁ ଯାଇ ଦେଖା କରିକି ଆସନ୍ତି, ତ ସେଇଟା କାଳେ ସକ୍ସେସ୍ ହୁଏ।
Offerings.
ତ ମୋର ଯୋଉ ଦିନ ମିଳିଥିଲା, ସେଟା ତା ପରଦିନ ଶୁକ୍ରବାର ଥିଲା। ଗୁରୁବାର ମୋତେ ପଇସା ମିଳିଥିଲା, ଶୁକ୍ରବାର ଥିଲା ଭାଗ୍ୟଲକ୍ଷ୍ମୀଙ୍କ ଦିନ। ଆମେ ଆଙ୍କର ଅଫିସ ମୁଁ ବନ୍ଦ କରେଇଦେଲି। ମୁଁ ନାଇଁ, ଆଜି ଆମେ ଭାଗ୍ୟଲକ୍ଷ୍ମୀ ଯିବା। ତ ତାକୁ ଗୋଟେ ନାଲି କପଡ଼ାରେ ସେ ପଇସାଟା ବାନ୍ଧି ଦେଇଥିଲି। ସେଇଠି ଯାଇକି ମୁଁ 100 ଟଙ୍କାରେ, ମନେ ଅଛି, ମାଆଙ୍କୁ ଖାଲି ଗୋଟେ ଫୁଲ ହାର ଦେଇଥିଲି। ଆଉ କଏନ୍ ସେଠି ଅଛି, ଏମିତି କଏନ୍ ନେଇକି ମାଆଙ୍କ ମୁଣ୍ଡରେ ମାରିକି ଆଣିକି ରଖିଲେ ତୁମେ ଭାଗ୍ୟଟା ତୁମର ସେଇଭଳି ଯିବ। ଆଉ ଯେଉଁ ଚାରମିନାରରେ ଯେଉଁ ବୁଲିକି ଖାଇବା, ସେଇ ପଇସାରେ ଖର୍ଚ୍ଚ କରିଛି। ତାପରେ ସେଇଠୁ ଚାରମିନାର ଶ୍ୱଶୁରଙ୍କ ପାଇଁ ଗୋଟେ କୁର୍ତ୍ତି ଆଣିଥିଲି, ଯେଉଁ ଶ୍ୱଶୁର କୁର୍ତ୍ତା ଶ୍ୱଶୁରଙ୍କ ପାଇଁ। ତାପରେ ହଜବେଣ୍ଡଙ୍କୁ ଗୋଟେ ସାର୍ଟ ଦେଇଥିଲି ଆଉ ବୋଉ, ମୋ ଶାଶୁଙ୍କୁ ବି ଗୋଟେ ଶାଢ଼ୀ ଦେଇଥିଲି, ବାସ୍।
ଶ୍ୱଶୁରଙ୍କର କୁର୍ତ୍ତା ଗଲା, ଶାଶୁଙ୍କ ପାଇଁ ଶାଢୀ ଗଲା, ଭାଇନାଙ୍କ ପାଇଁ ଡ୍ରେସ୍ ଗଲା, ନିଜ ପାଇଁ କ'ଣ କରିଥିଲେ?
ମୋ ପାଇଁ ମାନେ ମୁଁ ଯେହେତୁ ଠାକୁର ପୂଜା କରିବାକୁ ବହୁତ ଭଲ ପାଏ, ମୁଁ 3500, ମୋର ମନେ ଅଛି, ମୁଁ ଦୀପ କିଣିକି ଆଣିଥିଲି, ରୂପା ଦୀପ। ମାନେ ମୁଁ ଠାକୁର ପୂଜା କଲେ ମୋତେ ଭଲ ଲାଗେ। ମାନେ ମୋ ପାଇଁ କ'ଣ କରିବି, ମୁଁ ଭାବିଲି ଠାକୁରଙ୍କ ଲାଞ୍ଚ ଟିକେ ଦେଇଦେବି ବୋଲି ଦୁଇଟା ଦୀପ କିଣି ଦେଇଥିଲି ଆଉ।
ମାନେ ବିଦୁ ଜଣେ ସ୍ପିରିଚୁଆଲ ପର୍ସନ ବି, ରାଇଟ୍?
ହୁଁ।
ଏତେ ଜିନିଷ କଲେ, ଏଇଥିରେ ଠାକୁରଙ୍କ ଆଶୀର୍ବାଦ କେତେ ଥିଲା ଆଉ ୟାର ସ୍ପିରିଚୁଆଲ ଆଙ୍ଗେଲଟା କ'ଣ ଅଛି, ଟିକେ ଆମ ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ସ୍ପିରିଚୁଆଲ ଦେଖିଲେ ତ ମୋର ବହୁତ ସାରା ଷ୍ଟୋରି ଅଛି। ତୁମକୁ ମୋତେ ଦୁଇ ତିନିଟା ଏପିସୋଡ଼ ଡାକିବାକୁ ପଡ଼ିବ। ତ ଏତେ ଷ୍ଟୋରି ଅଛି, ମାନେ ସ୍ପିରିଚୁଆଲ ଷ୍ଟୋରି, ତ ସେଗୁଡ଼ା ସବୁ କହିବା ମୋ ପାଇଁ ଏବେ ପସିବଲ୍ ନୁହେଁ। ଆପଣଙ୍କୁ ଆଉ ଦୁଇ ତିନିଟା ଏପିସୋଡ଼ ହିଁ କରିବାକୁ ପଡ଼ିବ।
ଗୋଟେ ଗୋଟେ ମାନେ ଆମ ଭିଉଅର୍ସ ମାନେ ଜାଣିବେ।
ଗୋଟେ ଇନସିଡେଣ୍ଟ କହୁଛି। ମୁଁ ତିରୁପତି ଯାଇଥିଲି। ମୋର ତ ଫର୍ଟିଲିଟି ପ୍ରୋବ୍ଲେମ୍ ଥିଲା। ତ ମୁଁ ତିରୁପତି ଯାଇଥିଲି। ମୁଁ କହିଲି, 2016, 15 ମସିହା କଥା କହୁଛି। 15 ମସିହାରେ ମୁଁ ତିରୁପତି ରିଟର୍ନ ତଳକୁ ଯେଉଁ ଓହ୍ଲାନ୍ତି, ତ ମୁଁ ସେଠି ଓହ୍ଲେଇଲା ବେଳେ ମାନେ ହଜବେଣ୍ଡ ଆଉ ମୋର ହାଇଦ୍ରାବାଦ ଦୁଇଟା ଫ୍ରେଣ୍ଡ ଯାଇଥିଲେ, ସେମାନେ ସବୁ ଗାଡ଼ିରେ ଅଲଗା କଥା ହେଉଛନ୍ତି। ମୁଁ ଏମିତି ସାଇଡ଼୍ରେ ଅନାନ୍ତି, ତିରୁପତିଙ୍କର ଦେଖାଯାଏ ତିରୁମାଳାଟା। ମୁଁ ତାଙ୍କୁ ଏମିତି ଅନେଇ ଅନେଇକା ତଳକୁ ଆସିକି ଆସିଲା ବେଳେ କହିକି ଆସିଲି, ଏଇଟା ମୋର ଲାଷ୍ଟ ଭିଜିଟ୍। ଯଦି ଏଇଥର ମୋର ଛୁଆ ରହୁଛି, ଦେନ୍ ମୁଁ ଲଣ୍ଡା ହେବି। ମୋ ଛୁଆ ହେଇସାରିଲେ ମୁଁ ଆସିକି ଲଣ୍ଡା ହେବି। କାହିଁକିନା ତିରୁପତିଙ୍କ ପାଖରେ ଲଣ୍ଡା ହେଲେ ସେଇଟା ସକ୍ସେସ୍ ହୁଏ।
ବହୁତ ମାନନ୍ତି ଲୋକମାନେ।
ମୁଁ ଫେବୃଆରୀରେ ଯାଇଥିଲି ଆଉ ମାର୍ଚ୍ଚରେ ଟିଆରା କନସିଭ୍ କଲା।
ଭଗବାନଙ୍କ ଆଶୀର୍ବାଦ।
ମିରାକିଲ।
ତିରୁପତିରେ କ'ଣ ଗିଫ୍ଟ ଦେଇଥିଲେ କନସିଭ୍ କରିବା ପରେ?
ନାଇଁ, ତିରୁପତିଙ୍କ ପାଖରେ ଗିଫ୍ଟ ଦିଆଯାଏନି। ମୁଁ ମୋ ପର୍ସରେ ଯେତିକି ପଇସା ଥାଏ, ମୁଁ ତିରୁପତି ଯଦି ଯାଏ, ଆଉ ମୁଁ ଗଣେନି ସେ ପର୍ସରେ କେତେ ପଇସା ଅଛି। ସେ 10,000 ଥାଉ ବା 20,000 ଥାଉ, ମୁଁ ଏମିତି କରି ସେ ହୁଣ୍ଡିରେ ଦିଏ ଯେ ମୋତେ ଭଗବାନ ଭଲେଇକି ଦେଇଛି, ସେମିତି ନାହିଁ ଯେ ମୋତେ ଦେଇନି। ତ ମୁଁ ସେଇଭଳି ଠାକୁରଙ୍କୁ ଦେଇଛି, କୌଣସି ଗିଫ୍ଟ ଦେଇନି, ସେମିତି ହୁଣ୍ଡିରେ ଦେଇଛି।
ଏତେ ସବୁ ବିଜନେସ୍ କରୁଛନ୍ତି, ନିଜର ୱାର୍କ ଲାଇଫ ବାଲାନ୍ସ କେମିତି କରନ୍ତି? ବିଇଙ୍ଗ ଏ ଲେଡି କେମିତି ମ୍ୟାନେଜ କରନ୍ତି ଏସବୁ?
ମୋତେ ତ ସେଇଟା ସମସ୍ତଙ୍କୁ ତ ଇଜି ଲାଗେ, ଆରେ ଏଇଟା କରିଦେଲା ସେ, ସେଇଟା କରିଦେଲା, ସେଇଟା କରିଦେଲା, କିନ୍ତୁ ମୋତେ ଏତେ କଷ୍ଟ ହୁଏ ସେଇଟା ମୁଁ ଜାଣିଛି। କିନ୍ତୁ ଯେହେତୁ ମୋତେ ଗୋଟେ ଖୁସି ମିଳେ କରିବା ଲାଗି, ମାନେ ମୁଁ ଏଇଥିପାଇଁ କରେ ଅଲଗା ଟେନସନରେ ନ ପଶିବା ପାଇଁ। ଯେମିତିକି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ନାହିଁ। ମୁଁ ଯଦି ଏଇଟାରେ ବିଜି ରହିଛି ବୋଲି ମୋର ଏଇ ଲାଇଫଟା ହାପି ଅଛି। ଇଭିନ୍ ମୋ ରିଲେଟିଭ୍ସ ସାଇଡ଼୍ରେ ବି ମୁଁ ହାପି ଅଛି, ଫ୍ରେଣ୍ଡ ସର୍କଲରେ ବି ହାପି ଅଛି। ତ ମୁଁ ଏଇଟା କରୁଛି ବୋଲି ଅଲଗାରେ ପଶି ପାରୁନି। ତ ମୋତେ ଖୁସି ମିଳେ ଏଗୁଡ଼ା ସବୁ କରିବା ଲାଗି।
ନିଜ ଫ୍ୟାମିଲିକୁ କେତେ ଟାଇମ୍ ଦିଅନ୍ତି?
ଫ୍ୟାମିଲିକି ଯେମିତି ସକାଳୁ ଉଠି ଆଗେ ଫ୍ୟାମିଲିକି ଟାଇମ୍ ଦେଇଦିଏ, ଛୁଆକୁ ସ୍କୁଲ ପଠେଇବା, ରୋଷେଇ କରି ଦେନ୍ ମୁଁ ବିଜନେସ୍ ଯାଏ, ମୋର ଯେଉଁ ସପ୍ ଅଛି।
ଅଫ୍ the camera ଆମେ ଡିସ୍କସ୍ କରୁଥିଲେ, କେମିତି ଅଛି ମମ୍ ଆଣ୍ଡ ବେବି କେୟାରର ଜର୍ଣ୍ଣି?
ହଁ, ଜର୍ଣ୍ଣି କହୁଛି। ୟୁଟ୍ୟୁବ ମାନେ ମମ୍ ଆଣ୍ଡ ବେବି କେୟାରର ଷ୍ଟୋରିଟା ପୁରା ଡିଫରେଣ୍ଟ। ଯେମିତିକି ମୁଁ କହିଲି କି ମୁଁ ହାଇଦ୍ରାବାଦରେ ପୁରା ସେଟେଲ୍ ଥିଲି। ତ ମୋର ସେକେଣ୍ଡ ଇସ୍ୟୁରେ ମୁଁ ଭୁବନେଶ୍ୱର ଆସିଥିଲି। ସେତେବେଳେ କୋଭିଡ଼ ଚାଲିଥିଲା, ତ ଭୁବନେଶ୍ୱର ଆସିଥିଲି। ଆସିଲା ପରେ ମୁଁ ଜାଣିଲି ଯେ ମୋ ଝିଅର କ୍ଲବ୍ ଫୁଟ୍, ସାନ ଝିଅର। ତ ତାର ବେଟର୍ ଟ୍ରିଟମେଣ୍ଟ ପାଇଁ ମୁଁ ଚାହିଁଲି, ନାଇଁ, ମୋତେ ଓଡ଼ିଶାରେ ରହିବାକୁ ପଡ଼ିବ, ଫ୍ୟାମିଲି ସପୋର୍ଟ ମିଳିବ। ଯଦି ମୁଁ ହାଇଦ୍ରାବାଦ ବ୍ୟାକ୍ କରୁଛି ତ ମୋତେ ଆଉ ଫ୍ୟାମିଲି ସପୋର୍ଟ ସେଠି ମିଳିବନି। ସୋ ମୁଁ ମୋର ଝିଅର ବେଟର୍ ଟ୍ରିଟମେଣ୍ଟ ପାଇଁ ମୁଁ ଭୁବନେଶ୍ୱରରେ ଗୋଟେ mom and baby care open କଲି। ଆଉ ୟୁଟ୍ୟୁବରେ ମୁଁ ଯେତିକି ଅର୍ଣ୍ଣିଂ କରିଥିଲି 4 ଇୟର୍ସରେ, ତାର ଯେତିକି ଆମାଉଣ୍ଟ ଥିଲା, ମୁଁ 60% ଦେଇଛି mom and baby care.
ଏବେ Mom and Baby Care is a successful business in Bhubaneswar.
Thank you.
Mom and Baby Care expansion କ'ଣ ପ୍ଲାନ୍ ଅଛି?
ଏବେ ତ ଏକ୍ସପେଣ୍ଡ ଧୀରେ ଧୀରେ ଚାଲିଛି। ତାପରେ ମୋର ଗୋଟେ ଏନଜିଓରେ ବଡ଼ି, ପାମ୍ପଡ଼, ଦେନ୍ ଆଚାର, ଅର୍ଗାନିକର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ବି ଏବେ ପ୍ରୋସେସିଂରେ ଚାଲିଛି।
ବିଦୁ, hats off to you. ଆପଣ ଏତେ ଜିନିଷ କରୁଛନ୍ତି ଆଉ କରିଚାଲିଛନ୍ତି। ଯେଉଁମାନେ ନୂଆ ବା ବଡିଂ ୟୁଟ୍ୟୁବର୍ସ ଅଛନ୍ତି, ତାଙ୍କ ପାଇଁ କ'ଣ ଆଡଭାଇସ୍ ଦେବେ?
ଆଡ଼ଭାଇସ୍ ହେଲା, ପରିଶ୍ରମ କର, ଫଳକୁ ଆଶା ରଖନି, ଫଳ ଆପେ ଆପେ ଆସିବ। ଯେମିତିକି କିଛି ନା କିଛି କର, କେହି ଘରେ ବସନି। ମାନେ ଯାହା ପାରୁଛ, ଇଭିନ୍ ତୁମର ଇଣ୍ଟରେଷ୍ଟ ନେଇକି ସେଇ କାମଟା କର। ଯେ ତାଠାରୁ ଦେଖିଦେବି, ସିଏ ୟୁଟ୍ୟୁବ କରିଦେଲା, ମୁଁ କରିକି ସକ୍ସେସ୍ ହେଇଯିବି, ସେମିତି ନାହିଁ କି ସିଏ ତମେ କୋଉଟା କରିପାରିବ, ତୁମେ ଯୋଉଟା କରିପାରିବ ସେଇ ଜିନିଷଟା ତୁମେ ଷ୍ଟାର୍ଟ କର।
ଏତେ ସବୁ ଜିନିଷ କରିବା ପରେ ଏ ଏଣ୍ଟାୟାର ଜର୍ଣ୍ଣିରେ କ'ଣ ଚ୍ୟାଲେଞ୍ଜେସ୍ ରହିଛି?
ମୋ ପାଇଁ ତ ସବୁ ଜିନିଷ ଚ୍ୟାଲେଞ୍ଜିଂ ଥିଲା। କୋଉଟା ମୋତେ ଇଜି ୱେରେ ମିଳିନି। ମୁଁ ଏଇ mom and baby care open କଲି, ତା ଭିତରେ ମୋ ଝିଅର ଯେହେତୁ କ୍ଲବ୍ ଫୁଟ୍, 3 ଡେଜ୍ ଥରେ ପ୍ଲାଷ୍ଟର ହେବ ତାର, ତାକୁ ନେଇକି ଯାଅ, ତାକୁ ଆଣିକି ଆଣ। ମୋ ଝିଅ ଯେତେବେଳେ 5 ଦିନ ରହିଥିଲା, ମୁଁ ବିଜନେସ୍ ଷ୍ଟାର୍ଟ କରିଛି। ତ ସେଇଟା ତ ମୋଷ୍ଟ ଚ୍ୟାଲେଞ୍ଜିଂ ମୋ ପାଇଁ, ଆଜ୍ ଏ ମଦର ହିସାବରେ ତ ମୋ ପାଇଁ ଚ୍ୟାଲେଞ୍ଜିଂ ଜିନିଷ ବିଜନେସ୍ ସମ୍ଭାଳିବା ଆଉ ଛୁଆକୁ ସମ୍ଭାଳିବା। ବଟ୍ ମୁଁ କେଉଁଠି ନା କେଉଁଠି ସକ୍ସେସ୍ ହେଉଛି ମୋ ବିଜନେସ୍ରେ, ଆଉ ମୋ ଛୁଆକୁ ବି ମୁଁ ଟାଇମ୍ ଦେଉଛି।
ଆପଣ ଯୋଉ ଚ୍ୟାଲେଞ୍ଜ ଆସୁଛି ତାକୁ ଗୋଟେ ଅପରଚ୍ୟୁନିଟିରେ କନଭର୍ଟ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼, ଆକ୍ଚୁଆଲି ବହୁତ ବଡ଼ ଜିନିଷ କହିବାକୁ ଗଲେ। ଆଗକୁ କ'ଣ ପ୍ଲାନ୍?
ଆଗକୁ ତ ବହୁତ ସାରା ପ୍ଲାନ୍ ଅଛି, ବଟ୍ ଯେହେତୁ ମୋ ଝିଅର ଏବେ ତାର ସର୍ଜରୀ ଗୋଟେ ଅଛି, ତ ଚିନ୍ତା କରିବି, ବହୁତ ପ୍ଲାନ୍ ଅଛି। ମୋତେ ତ ଏଭ୍ରିଡେ ଗୋଟେ ଗୋଟେ ପ୍ଲାନ୍ ଦେଖାଯାଏ, ବଟ୍ ମୁଁ ସବୁବେଳେ ଯେଉଁଟା କରିପାରିବି ସେଇ ବିଜନେସ୍ରେ ଗୋଡ଼ ଦିଏ, ଆଉ ଯେଉଁଟା କରିପାରିବିନି ମୁଁ ବିଲକୁଲ ମୁଣ୍ଡ ହିଁ ପୁରାଏନି ତା ଦେହରେ। ମୁଁ ସବୁବେଳେ ଚିନ୍ତା କରେ, ଆଉ ଯେଉଁ ବିଜନେସ୍ କରେ ମୁଁ 100 ଟାଇମ୍ସ ତାକୁ ଚିନ୍ତା କରେ ଯେ ଏଇଟା ମୁଁ ପାରିବି କି ପାରିବିନି, ପାରିବି କି ପାରିବିନି। ଯେମିତି ମମ୍ ଆଣ୍ଡ ବେବି କେୟାର କଲି, ମୋତେ ମିଳିଲାନି ମୋର ପ୍ରେଗନେନ୍ସି ଟାଇମ୍ରେ। ସୋ ମୁଁ ଚିନ୍ତା କଲି, ନାଇଁ, ଏଇ ଜିନିଷଟା ଭୁବନେଶ୍ୱର ନାହିଁ, ମୋତେ କଲେ ମୁଁ ସକ୍ସେସ୍ ହେବି। ଯଦି ମୁଁ ଅଲଗା କିଛି, ଯେହେତୁ ମୁଁ ଫୁଡ଼ରେ ମୋର ରୁଚି ରହୁଛି, ତ ମୁଁ ସେତେବେଳେ ଚାହୁଁଥିଲି ଗୋଟେ କିଚେନ୍ କରିବା ଲାଗି। ଯେହେତୁ କୋଭିଡ଼ ଥିଲା, ମୁଁ ଚିନ୍ତା କଲି, ନାଇଁ, କିଚେନ୍ କଲେ ମୁଁ ଏନେ ସକ୍ସେସ୍ ହେବିନି। ହଁ, ଫ୍ୟୁଚରରେ କିଚେନ୍ କରିବା ପାଇଁ ଇଚ୍ଛା ଅଛି, ବଟ୍ ସେତିକି ମୋ ପାଖରେ ଫଣ୍ଡିଙ୍ଗ ନାହିଁ ବୋଲି ମୁଁ ଆଗକୁ ଯାଇପାରୁନି। ମୋର ଏମ୍ ଅଛି, ମୁଁ ଗୋଟେ କିଚେନ୍ କରିବି।
ବହୁତ ବହୁତ ଧନ୍ୟବାଦ ବିଦୁ, ଆମକୁ ଏତେ ଟାଇମ୍ ଦେଇଥିବା ପାଇଁ।
Thank.
ଆଉ ଆମେ ୱିଶ୍ କରୁଛୁ ଆଗକୁ ଆପଣ ଆହୁରି ଏମିତି ଭଲ ଭଲ କାମ କରିଚାଲନ୍ତୁ, ଆଉ ଆମେ ମଧ୍ୟ ଆପଣଙ୍କ ସହିତ ଏମିତି ନୂଆ ନୂଆ ଏପିସୋଡ ସୁଟ୍ କରୁଥିବୁ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଚିନ୍ତା କଲେ ଆପଣଙ୍କ ଏଚଡିଏସ୍କୁ ମୋତେ ଡାକିବା ପାଇଁ, ସେଥିପାଇଁ ବହୁତ ବହୁତ ଜୟ ଜଗନ୍ନାଥ।
Thank you. ଜୟ ଜଗନ୍ନାଥ। ଆଶା କରେ ଆମର ଏଇ ଏପିସୋଡ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆଉ ଆମେ ଆଗକୁ ଏମିତି ନୂଆ ନୂଆ ଏପିସୋଡ଼ ନେଇ ଆସିବୁ ଆପଣମାନଙ୍କ ପାଇଁ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।